ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିକି ଯିବେ, ନିହାତି ଭାବେ ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି। ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ? ଆପଣ ନିର୍ବାଚନୀ ଜୁମଲା କଲେ, ଚିଟଫଣ୍ଡ ଟଙ୍କା ଫେରି ପାରିଲା ନାହିଁ। ଓଡ଼ିଶାର ଯୁବକ ଆଜି ବି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ଆପଣ କହିଥିଲେ ଦାଦନ ମୁକ୍ତ ଓଡ଼ିଶା ଗଠନ କରିବେ, ତେଣୁ ଆପଣଙ୍କ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ନିଜକୁ କହୁଥିଲେ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନତାଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେତେବେଳେ ଓଡ଼ିଶାର ଜନତା ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଶୁଣାଇବା ପାଇଁ ଆସୁଛନ୍ତି ତାଙ୍କର ସମସ୍ୟା ଗୁଡ଼ିକ, ସେ ସମୟରେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରି ଓଡ଼ିଶା ବାହାରକୁ ଯାଇ ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିବା ପାଇଁ ଯିବା ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ କଥା। ଯଦି ଆପଣଙ୍କ ପାଇଁ ଓଡ଼ିଶାର ଜନତା ଅଧିକ ପ୍ରାୟୋରିଟି, ତାହେଲେ ଆପଣ ଓଡ଼ିଶାର କଥା ଚିନ୍ତା କରିବାର ଆବଶ୍ୟକତା ଥିଲା। ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରଚାର କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିବେ ଏବଂ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିକି ଯିବେ, ନିହାତି ଭାବେ ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି। ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ? ଆପଣ ଦେଖିବେ, ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ଚାଲିଛି, ଆଗକୁ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଓଡ଼ିଶାରୁ ମୋହନ ମାଝୀ ଯାଇକିରି ସେଠି ପ୍ରଚାର କରିବେ ଏବଂ ବିଜେପି ସପକ୍ଷରେ ହାୱା ତିଆରି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା କେବେ ବି ସଫଳ ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପୂର୍ବରୁ ଝାଡ଼ଖଣ୍ଡରେ ସରକାର ଥିଲା, ସେମାନେ ଝାଡ଼ଖଣ୍ଡବାସୀଙ୍କ ପାଇଁ ସେମିତି କିଛି କାର୍ଯ୍ୟକ୍ରମ କରିନାହାନ୍ତି। ଝାଡ଼ଖଣ୍ଡର ସମ୍ପତ୍ତିକୁ ଅଦାନୀ ହାତରେ ଟେକି ଦେଇଥିଲେ। ତେଣୁ ତାଙ୍କୁ କାହିଁକି ଲୋକ ଗ୍ରହଣ କରିପାରିବେ? ଏବଂ ମୋହନ ମାଝୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 100 ଦିନର ସରକାର ଆପଣଙ୍କ କ୍ରସ୍ କରିସାରିଛି, ସେ ସମୟରେ ଆପଣ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ଆପଣ କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଦେଇପାରିଲେ ନାହିଁ। ଆପଣ ନିର୍ବାଚନୀ ଜୁମଲା କଲେ, ଚିଟଫଣ୍ଡ ଟଙ୍କା ଫେରି ପାରିଲା ନାହିଁ। ଓଡ଼ିଶାର ଯୁବକ ଆଜି ବି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ଆପଣ କହିଥିଲେ ଦାଦନ ମୁକ୍ତ ଓଡ଼ିଶା ଗଠନ କରିବେ, ତେଣୁ ଆପଣଙ୍କ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ଆପଣଙ୍କ ଯାହା ଯାହା କହିକି ପ୍ରତିଶ୍ରୁତି ଦେଇକି ଓଡ଼ିଶାବାସୀଙ୍କ ପାଖକୁ ଆସିଥିଲେ, ତାକୁ ପାଳନ ନ କରି ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିବା ଦର୍ଶାଉଛି ଇଏ ହେଉଛନ୍ତି ରିମୋଟ କଣ୍ଟ୍ରୋଲର ମୁଖ୍ୟମନ୍ତ୍ରୀ। ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ ମୋହନ ମାଝୀଙ୍କ ପାଖକୁ, ମୋହନ ମାଝୀ ସେଇ କାମ କରିବେ, ନା କି ସେ ବିବେକର କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ଏବଂ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଯଦି କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଚାଲିବେ ବା ତାଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିବେ, ତାହେଲେ ଓଡ଼ିଶାବାସୀ ଏହାକୁ କେବେ ବି ସହ୍ୟ କରିପାରିବେ ନାହିଁ। ଯଦି ଏହା ହେଉଥାଏ, ନିହାତି ଭାବେ ଦୁର୍ଭାଗ୍ୟଜନକ। ମୋହନ ମାଝୀ ନିଜ ବିବେକର କଥା କୁହନ୍ତୁ, ନିଜେ ଯେମିତି କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ଚେୟାରକୁ ସମ୍ମାନ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ରାଜଧର୍ମ ପାଳନ କରନ୍ତୁ କି କୌଣସି ବି ଜନତା ତାକୁ ହତାଦର ଆପଣମାନେ କରିପାରନ୍ତୁ ନାହିଁ। ଯିଏ ଧନୀ ହଉ, ଗରିବ ହଉ, ଯେକୌଣସି ଜାତି ଧର୍ମର ଲୋକ ହଉ, ସମସ୍ତେ ହେଉଛନ୍ତି ଓଡ଼ିଶାବାସୀ। ସମସ୍ତଙ୍କ ପାଇଁ କାମ କରନ୍ତୁ, ନା କି କେବଳ ପୁଞ୍ଜିପତିଙ୍କ ପାଇଁ। ଯଦି କାମ କରିବେ, ଓଡ଼ିଶାର ସମ୍ପତ୍ତିକୁ ଅଦାନୀ ହାତରେ ଟେକିଦେବେ, ଅମ୍ବାନୀ ହାତରେ ଟେକିଦେବେ, ଗୁଜୁରାଟୀ କମ୍ପାନୀ ହାତରେ ଟେକିଦେବେ, ତାହେଲେ ଓଡ଼ିଶାର ଆତ୍ମସ୍ୱାଭିମାନ କ୍ଷୁଣ୍ଣ ହେବ, ଓଡ଼ିଆ ଅସ୍ମିତାକୁ ହତ୍ୟା କରାଯିବ ବୋଲି ଆମେ ଭାବିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।